ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ପୂଜା ମଣ୍ଡପ ବୁଲି ମହାମାୟାଙ୍କ ଦର୍ଶନ କରିଛନ୍ତି ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। ପବିତ୍ର ବିଜୟା ଦଶମୀରେ ବିଞ୍ଝାରପୁର ଗସ୍ତରେ ଆସି ସାଂସଦ ଶ୍ରୀ ବେହେରା ବାଙ୍କିପାଳଠାରେ ବିଜେପିର ସଦସ୍ୟତା ଅଭିଯାନରେ ଯୋଗ ଦେଇଥିଲେ। ଏହାପରେ ବିଞ୍ଝାରପୁର ଥାନା ଛକରେ ମା ଦୁର୍ଗାଙ୍କୁ ଦର୍ଶନ କରି ବିଞ୍ଝାରପୁରସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ଆୟୋଜିତ ସଦସ୍ୟତା କ୍ୟାମ୍ପରେ ଯୋଗଦେବା ସହ ଆଗ୍ରହୀ ଯୁବକମାନଙ୍କୁ ବିଜେପିର ସଦସ୍ୟତା କରାଇଥିଲେ। ଏତଦ୍ ବ୍ୟତୀତ ବିଞ୍ଝାରପୁରରେ ବିଜେପି ପକ୍ଷରୁ ଆୟୋଜିତ ନମୋ ଟି ଷ୍ଟଲରେ ଚା ପିଇବା ସହ ମା ଦୁର୍ଗାଙ୍କୁ ଦର୍ଶନ କରିବାକୁ ଆସିଥିବା ଶ୍ରଦ୍ଧାଳୁମାନଙ୍କୁ ଚା ପିଆଇଥିଲେ। ଏହି କାର୍ଯ୍ୟକ୍ରମରେ ବିଞ୍ଝାରପୁର ବିଜେପି ନେତ୍ରୀ ବବିତା ମଲ୍ଲିକ, ନିରଞ୍ଜନ ବେହୁରିଆ ଏବଂ ସଞ୍ଜୀବ ସାହୁ ଉପସ୍ଥିତ ଥିଲେ।
BJP! BJP! Bharat ମାତା କି!
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।